ଖାଲି କଥାରେ ଅଟକିଛି ଓଡ଼ିଆ ଅସ୍ମିତା। ସରକାର ବଦଳିଲା, ହେଲେ ଭୁଲଟା ଠିକ୍ ହେଲା ନାହିଁ। ସରକାରୀ ଚିଠିରେ ବି ଭୁଲ। ଚିଠିରେ ଆରମ୍ଭରୁ ଶେଷ ଯାଏଁ ବନାନ ଭୁଲ। ବୋଧହୁଏ ବର୍ଣ୍ଣବୋଧ ଠିକ୍ ସେ ପଢ଼ିନାହାନ୍ତି, ନହେଲେ ଏମିତି ସାମାନ୍ୟ ଭୁଲ ନୂଆ କରି କଲମ ଧରିବା ପିଲାଙ୍କର ହୁଏ। ସରକାରୀ କାଗଜପତ୍ରରେ ସରକାର ବନାନ ବି ଠିକ୍ରେ ଲେଖିପାରୁନାହାନ୍ତି। କେଉଁଠି ସରକାର ତ କେଉଁଠି ସାକାରୀ। ବନାନ ଭୁଲରେ ପୋତି ହୋଇପଡ଼ିଛି ସରକାରୀ ଚିଠି। ଖାଲି ସେତିକି ନୁହେଁ, ସଚିବ, ଅଧିବେଶନ ସବୁ ବନାନ ଭୁଲ। ପଞ୍ଚସଖା ଶିକ୍ଷା ସେତୁ ଚିଠିରେ ଏପରି ଉଦ୍ଭଟ ଓଡ଼ିଆ ଦେଖିବାକୁ ମିଳିଛି। ସରକାରୀ ଚିଠିରେ ଏପରି ଓଡ଼ିଆକୁ ନେଇ ଶିକ୍ଷାବିତ୍ଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଆକାଂକ୍ଷା ପାଠ୍ୟକ୍ରମ ନେଇ ଚିଠି ହୋଇଥିଲା। ଅଡିଓ, ଭିଡିଓ ଓ ଡକୁମେଣ୍ଟେସନ ପାଇଁ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଡିଓଙ୍କୁ ଚିଠି କରାଯାଇଥିଲା। ଏହି ଚିଠିରେ ଆରମ୍ଭରୁ ଶେଷ ଯାଏଁ ଓଡ଼ିଆ ବନାନରେ ଭୁଲ ଦେଖିବାକୁ ମିଳିଛି। ସରକାରକୁ କେଉଁଠି ସାରକର ତ କେଉଁଠି ସାକାରୀ ଲେଖା ହୋଇଛି। ପୁଣି ସଚିବଙ୍କୁ ସଚିବ ତ କେଉଁଠି ଅଧିବେଶନକୁ ଅଧିବସନ, ଅଡିଓକୁ ଓଡିଓ ଲେଖାଥିବା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ସରକାରୀ ଉଚ୍ଚ ବିଦ୍ୟାଳୟ, ଆଉ ଏକ ସ୍ଥାନରେ ରହିଛି ଖୋର୍ଦ୍ଧା ସାକାରୀ ଉଚ୍ଚ ବିଦ୍ୟାଳୟ। ଆଇଆର୍ସି ଭିଲେଜ ସରକାରୀ ହାଇସ୍କୁଲର ନାଁ ବି ଠିକ୍ ଭାବେ ଲେଖାଯାଇ ନାହିଁ। ଏହିପରି ଅନେକ ଭୁଲ ଚିଠିରେ ରହିଛି। ମହାପୁରୁଷଙ୍କୁ ସମ୍ମାନ ଜଣାଇ ମୋ ସ୍କୁଲ ନାଁ ବଦଳାଇ ପଞ୍ଚସଖା ସେତୁ ରଖିଲେ, ହେଲେ ଓଡ଼ିଆ ଅସ୍ମିତାକୁ ଆଖିଠାର ମାରିଛି ଏହି ସରକାରୀ ଓଡ଼ିଆ ଚିଠି। ଚିଠିରେ ଭୁଲ କରି ଏହାକୁ କିପରି ପଠାଗଲା, ସେ ନେଇ ଶିକ୍ଷାବିତ୍ମାନେ ନିନ୍ଦା କରିଛନ୍ତି। ଏପରି ଦାୟିତ୍ୱହୀନତା ଭାବରେ କିପରି ଯାଞ୍ଚ କରାନଯାଇ ଚିଠିକୁ ପଠାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Prameya news 7 digital.